ଶୁଭମନ ଗିଲ୍ ପୂରା କରିପାରିଲେ ନାହିଁ ଶତକ। ସାରା ତେନ୍ଦୁଲକରକୁ ଲାଗିଲା ବଡ଼ ଝଟକା। ତାଙ୍କ ରିଆକ୍ସନ ଭିଡିଓ ହେଲା ଭାଇରାଲ। ଓଡିଆଇ ବିଶ୍ୱକପ୍ 2023ରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଶୁଭମନ ଗିଲ୍ ଗୋଟିଏ ଶତକ କରିବାରୁ ବଞ୍ଚିତ ହୋଇଛନ୍ତି। ଗିଲ୍ଙ୍କ ଇନିଂସ 92 ରନ୍ରେ ଶେଷ ହୋଇଯାଇଥିଲା। ପ୍ରଥମ ଥର ପାଇଁ ଏହା ଘଟିଛି, ଯେତେବେଳେ ଗିଲ୍ 90ରୁ ଅଧିକ ସ୍କୋର କରିବା ପରେ ଶତକ କରିବାରେ ପହଞ୍ଚି ପାରିନାହାନ୍ତି। ଷ୍ଟାଡିୟମରେ ଉପସ୍ଥିତ ପ୍ରଶଂସକମାନେ ଗିଲ୍ଙ୍କ ଆଉଟ୍ ହେବା ନେଇ ଅତ୍ୟନ୍ତ ନିରାଶ ହୋଇଥିଲେ ଏବଂ ଏହି ସମୟରେ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କର ଆଶ୍ଚର୍ଯ୍ୟଜନକ ପ୍ରତିକ୍ରିୟା ଭାଇରାଲ ହୋଇଛି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଶୁଭମନ ଗିଲ୍ଙ୍କ ଆଉଟ୍ ହେବା ପରେ ସାରା ତେନ୍ଦୁଲକରଙ୍କ ଆଶ୍ଚର୍ଯ୍ୟଜନକ ପ୍ରତିକ୍ରିୟା ଦୃଶ୍ୟମାନ ହେଉଛି। ଗିଲ୍ ଭାରତୀୟ ଇନିଂସର 30ତମ ଓଭର ଦିଲଶାନ ମଧୁଶଙ୍କା ଶେଷ ବଲ୍ରେ ଆଉଟ୍ ହୋଇଗଲେ। ଗିଲ୍ ତାଙ୍କ 92 ରନ୍ର ଇନିଂସରେ 11ଟି ଚୌକା ଏବଂ ଦୁଇଟି ଛକା ମାରିଥିଲେ। ଏଥିରେ ଆଶ୍ଚର୍ଯ୍ୟଜନକ କ୍ରାଉଡ୍ ମଧ୍ୟ ଗିଲ୍କୁ ତାଙ୍କର ଉତ୍କୃଷ୍ଟ ଇନିଂସ ପାଇଁ ଷ୍ଟାଣ୍ଡିଂ ଓଭେସନ ଦେଇଥିଲେ, ଯେଉଁଥିରେ ସାରା ତେନ୍ଦୁଲକର ମଧ୍ୟ ଅନ୍ତର୍ଭୁକ୍ତ। ସାରାଙ୍କୁ ଗିଲ୍କୁ ଷ୍ଟାଣ୍ଡିଂ ଓଭେସନ ଦେଉଥିବାର ଫଟୋ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଶୁଭମନ ଗିଲ୍ ଏହା ପୂର୍ବରୁ ବାଂଲାଦେଶ ବିପକ୍ଷରେ ପୁଣେରେ ଖେଳାଯାଇଥିବା ମ୍ୟାଚ୍ରେ 53 ରନ୍ର ଏକ ଇନିଂସ ଖେଳି ଓଡିଆଇ ବିଶ୍ୱକପ୍ର ପ୍ରଥମ ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ ସେହି ମ୍ୟାଚ୍ରେ ମଧ୍ୟ ସାରା ତେନ୍ଦୁଲକରକୁ ଦେଖିବାକୁ ମିଳିଥିଲା।